ଜାରି ରହିଛି ଠିକା ନର୍ସଙ୍କ ଆନ୍ଦୋଳନ। ଚାକିରି ସ୍ଥାୟୀ କରିବା ଏବଂ ଦରମା ବୃଦ୍ଧି ଦାବିରେ ନର୍ସମାନେ ଆନ୍ଦୋଳନ କରୁଛନ୍ତି। ଆଜିଠୁ ସେମାନେ କାର୍ଯ୍ୟବନ୍ଦ କରିବାକୁ ଧମକ ଦେଇଥିଲେ। ଏଥିପାଇଁ ପ୍ରଭାବିତ ହୋଇଛି ରୋଗୀ ସେବା। ଠିକା ଭାବେ 6 ବର୍ଷ ହେଲାଣି କାମ କରୁଥିଲେ ମଧ୍ୟ ସେମାନଙ୍କ ଦାବି ପ୍ରତି ଅଣଦେଖା କରାଯାଉଥିବା ନର୍ସ ସଂଘ ଅଭିଯୋଗ କରିଛି। କଟକ ଏସ୍ସିବିରେ ନର୍ସମାନେ ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସମାନ ଦାବିରେ ବୁର୍ଲାରେ ବି ଠିକା ନର୍ସ ଆନ୍ଦୋଳନ ଚଳାଇଛନ୍ତି। ସେହିପରି ବ୍ରହ୍ମପୁରରେ ମଧ୍ୟ ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଠିକା ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ଦାବି ରହିଛି ସେମାନଙ୍କର। ଦାବି ପୂରଣ ନେଇ ଆଜି ବିଭିନ୍ନ ସ୍ଥାନରେ ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ଚାକିରି ସ୍ଥାୟୀ କରିବା ଏବଂ ଦରମା ବୃଦ୍ଧି ଦାବିରେ ନର୍ସମାନେ ଆନ୍ଦୋଳନ କରୁଛନ୍ତି। କଟକ ଏସ୍ସିବି, ବୁର୍ଲା ଏବଂ ବ୍ରହ୍ମପୁରରେ ସେମାନଙ୍କର ଆନ୍ଦୋଳନ ଚାଲିଛି। ଠିକା ଭାବେ 6 ବର୍ଷ ହେଲାଣି କାମ କରୁଥିଲେ ମଧ୍ୟ ସେମାନଙ୍କ ଦାବି ପ୍ରତି ଅଣଦେଖା କରାଯାଉଥିବା ନର୍ସ ସଂଘ ଅଭିଯୋଗ କରିଛି ଏବଂ ସେହି ଅଭିଯୋଗ ବା ସେହି ଦାବି ନେଇ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକ ଏସ୍ସିବିର ଯେଉଁ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ସମାନ ଦାବିରେ ବୁର୍ଲାରେ ମଧ୍ୟ ଠିକା ନର୍ସମାନେ ଆନ୍ଦୋଳନ ଚଳାଇଛନ୍ତି। ସେହିପରି ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ନର୍ସମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। ସେମାନଙ୍କର ବିଭିନ୍ନ ଦାବି ରହିଛି, ଯାହାକୁ ନେଇ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ପ୍ରଥମ ଦାବି ହେଲା ଆମକୁ ରେଗୁଲାର କରାଯାଉ, ମାନେ ଆଫ୍ଟର 6 ଇୟର୍ସ କଣ୍ଟିନ୍ୟୁ ପରେ। ତାପରେ 9300 ମୂଳ ଦରମା, ଗ୍ରେଡ୍ ପେ, ଆଉ ସୁପରିଟେଣ୍ଡେଣ୍ଟ ଆମର ସବୁ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରନ୍ତୁ, ORV actor ସଂଶୋଧନ କରନ୍ତୁ, ଆଉ ମାନେ ଷ୍ଟେସନରେ ଯେଉଁମାନେ ସିନିୟର ହେଇଛନ୍ତି ସେମାନଙ୍କୁ ତୁରନ୍ତ ରେଗୁଲାରାଇଜ୍ କରନ୍ତୁ।
ତେବେ ଆପଣ ଆ ପୂର୍ବରୁ ଦାବି ରଖିଥିଲେ ଏଇ କର୍ତ୍ତୃପକ୍ଷଙ୍କ ଆଗରେ, ସରକାରଙ୍କ ସହିତ ଆଲୋଚନା ହେଇଥିଲା କି?
ଆମେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଦାବି ମାନେ ଦେଇଛୁ, କିନ୍ତୁ ସେ କୌଣସି କଥାକୁ ବି ଶୁଣି ନାହାନ୍ତି। ବାରମ୍ବାର ଆମକୁ ଟାଇମ୍ ପରେ ଟାଇମ୍ ଗଡ଼େଇ ଚାଲିଛନ୍ତି।
ନେଇ ଚାଲିଛନ୍ତି। ଆପଣ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯଦି ଆପଣ 320 ସଂଖ୍ୟାର ସେବିକା ଆଜି ଆନ୍ଦୋଳନକୁ ଓହ୍ଲେଇଲେ, କାର୍ଯ୍ୟ ବାଧାପ୍ରାପ୍ତ ହେବ, ଯେଉଁ ରୋଗୀମାନେ ଆଶା ନେଇକି ଏସ୍ସିବି ଆସୁଛନ୍ତି ପ୍ରଭାବିତ ହେବେ କି ନାହିଁ?
ନିଶ୍ଚିତ ହେବେ, ନିଶ୍ଚିତ ହେବେ।
ଏଥିପାଇଁ କାହାକୁ ଦାୟୀ କରିବା?
ସରକାରଙ୍କୁ ହିଁ ଦାୟୀ କରିବା, ଆଉ କେହି ନୁହେଁ। ଆମେ ଆ ପୂର୍ବରୁ 21 ତାରିଖ ଦିନ ଆମେ ରାଲି କରିଥିଲୁ। ଆମେ ଆମ ସୁପରିଟେଣ୍ଡେଣ୍ଟଙ୍କୁ ଲିଖିତ ଆକାରରେ ଦେଇଥିଲୁ। ସେ କହିଲେ ହଁ ଆମେ ବୁଝିବୁ। ଏପର୍ଯ୍ୟନ୍ତ କିଛି ବି ବୁଝିଲେନି। ମିନିଷ୍ଟର ବି ଆମକୁ କହିଥିଲେ ହଁ ଆମେ ବୁଝିଯିବୁ। ସେକ୍ରେଟାରୀ ଆମକୁ ଲେଟର କରିଥିଲେ 16 ତାରିଖରେ ଆପଣଙ୍କର ସବୁ ଆମେ ସବୁ ବୁଝିବୁ। ଏପର୍ଯ୍ୟନ୍ତ କିଛି ହେଇନି।